କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ଆପଣଙ୍କ ଫ୍ରେଶ ଟକା ଅଭି ମିଶ୍ର ଆଜ୍ଞା। ବାହାଘର ବେଳେ ବାଇଗଣ କଥା ଶୁଣିକିରି ଆପଣଙ୍କର ଏଇ ବାହାଘର ପ୍ରତି ମନ ଥିଲା ନା? ଆପଣମାନେ କହୁଥିବେ, କୋଉ ବାହାଘର କିରେ, ଆମେ ତ ଭୁଲିଗଲୁଣି। ନାଇଁ ନା ନାଇଁ, ଆପଣ ଠିକ୍ ମନେ ରଖିଛନ୍ତି। ମୁଁ କେବଳ ମନେ ପକାଇ ଦେଉଛି କୋଉ ବାହାଘରଟା ଆପଣ ସେତେବେଳେ ଭାବୁଥିଲେ। ମାନେ 65 50 ବାହାଘର ତ କ'ଣ ବା ବୁଝିପାରିଲେନି? ମିଶ୍ର ୱେଡ୍ସ ମିତ୍ର, ମାନେ ପୁରୀ ୱେଡ୍ସ କଲିକତା। ନାଇଁ ନାଇଁ, ମୁଁ କହୁନି ଆଜ୍ଞା, ଏକଥା କହିବା ପାଇଁ ଆମ ପାଖରେ ଖାସ ଲୋକ ଅଛନ୍ତି। ମାନେ ଓଡ଼ିଶାରେ ଯିଏ ଘରେ ଘରେ ପରିଚିତ, ଯାହାଙ୍କ କଥା ଶୁଣିଲେ ଆପଣ ଆପେ ଆପେ କୁତୁ କୁତୁ ହେଇଯାନ୍ତି, ମାନେ କଂଗ୍ରେସର ବରିଷ୍ଠ ନେତା, ହାଥୁ ଲିଡର, ମାନେ ମାଡ଼ି ଚାଲ ସୁର ଭାଇ ଅଛନ୍ତି। ଭାଇ ଟିକେ ଆଜ୍ଞା ନମସ୍କାର। ହଁ, ଟିକେ କହିବେ କି ଇଏ ପିନାକ ବାବୁଙ୍କର ଇଏ ଯେଉଁ ବାହାଘର କଥା?
ସତ୍ୟ। ପିନାକୀ ମିଶ୍ର ବହୁ ତଳୁ ବାହା ହେଇଥିଲେ ସିନ୍ଧେଙ୍କ ଝିଅକୁ। ତାଙ୍କର ଯୋଡ଼ିଏ ପିଲା ଅଛି, କିନ୍ତୁ ଛାଡ଼ପତ୍ର ତାଙ୍କର 15 ବର୍ଷ ହେଲା ଦିଆ ନିଆ।
ହଁ, ହେଇଟି ଶୁଣିଲଟି ସାର୍ କ'ଣ କହିଲେ, ସୁରବାବୁ କ'ଣ କହିଲେ? ସିନ୍ଧେଙ୍କ ଝିଅକୁ ବାହା ହେଇଥିଲେ, 15 ବର୍ଷ ହେଲା ସେ ସମ୍ପର୍କ ତାଙ୍କର ନାହିଁ। ଆଉ
ଏକାଠି ଆଉ ଶୋଉନାହାନ୍ତି 15 ବର୍ଷ ହେଲା, କି କଥାବାର୍ତ୍ତା ବି ହଉନାହାନ୍ତି।
ନାଇଁ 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 ସାର୍, ସାର୍, ଏ ଡେ ସୁରବାବୁ, ସୁରବାବୁ, ଆପଣ ଟିକେ ଟିକେ ରୁହନ୍ତୁ। ଇଏ
ଏକାଠି ଆଉ ଶୋଉନାହାନ୍ତି 15 ବର୍ଷ ହେଲା, କି କଥାବାର୍ତ୍ତା ବି ହଉନାହାନ୍ତି। ୟା ଭିତରେ ପାର୍ଲିଆମେଣ୍ଟରେ ଆଙ୍କ ସହିତ ସମ୍ପର୍କ ହୁଏ।
ତାଙ୍କ ତୁଣ୍ଡରେ ଲଗାମ ଦବ କିଏ? ହଉ ରୁହ ରୁହ, ଆପଣମାନେ ଯେଉଁ ପଚାରୁଛନ୍ତି ସୁରବାବୁ କେମିତି ଜାଣିଲେ ସିଏ 15 ବର୍ଷ ହେଲା ଶୋଇନାହାନ୍ତି ବୋଲି, ଇଏ କ'ଣ ଲକ୍ଷଣ ହେଇଥିଲେ କି ମଲା? ଆପଣ ଯେଉଁ ଏମିତିଆ ଅବାଗିଆ ପ୍ରଶ୍ନ ଗୁଡ଼ାକ ପଚାରି ଏସବୁ, ଏକଥା ମୁଁ କେମିତି କହିବି? ସୁରବାବୁ ସିନା କହିପାରିବେ, ହେଲେ ତାଙ୍କୁ ପଚାରିବ କିଏ? ଆପଣ ଯେତେବେଳେ ଦେଖା ହେଇଯିବେ ସୁରବାବୁ, ସେତେବେଳେ ପଚାରିଦେବେ, ସୁରବାବୁ ଆପଣଙ୍କୁ ଏ ଉତ୍ତର ଦେଇଦେବେ। ଖାଲି ଶୁଣନ୍ତୁ ଆଉ କ'ଣ କହୁଛନ୍ତି ସୁରବାବୁ।
ପାର୍ଲିଆମେଣ୍ଟରେ ଆଙ୍କ ସହିତ ସମ୍ପର୍କ ହୁଏ। ସେ 2 ଥର MP ଟିଏମସିର, ଏ 4 ଥର MP। ତାଙ୍କର ପଛପଟ ସିଟ୍ରେ ସେ ବସନ୍ତି, ଆଗପଟେ ଇଏ। ପ୍ରେମ ବ୍ୟାପିଲା। ପ୍ରେମ ଏଡ଼େ ଜୋରରେ ବ୍ୟାପିଲା ଯେ ସେ ଜର୍ମାନରେ ଯାଇକି ସେ ଝିଅ ଫେର ଜର୍ମାନରେ ଗୋଟାକୁ ବାହା ହେଇଥିଲା, ପିନାକୀ ଯାକ ବାହା ହେଉଛନ୍ତି। ଏବଂ ସେ ଜର୍ମାନ ସ୍ୱାମୀକି ଛାଡ଼ି ପିନାକୀ ଚଏସ୍ କଲେ।
ବାସ୍, I ଏତେ କଥା ଜାଣିଛନ୍ତି ସାରେ। ଆଉ ସାରେ, ଲୋକ କ'ଣ କହୁଛନ୍ତି ବୟସ ହେଇଗଲାଣି ବୋଲି?
ପରିସ୍ରା ଯେତେବେଳେ ଆଗରେ ପଡ଼ୁଥିବ ସେତେବେଳେ ବୟସର ସୀମା ଜଣାଯାଏନି। ତେଣୁ ତାଙ୍କର ପରିସ୍ରା ଯେତେବେଳେ ଆଗରେ ପଡ଼ୁଛି, ବୟସ ତାଙ୍କର ଅଛି।
ହଁ, ଯେହେତୁ ଆପଣ ବୟସ୍କ ଆଉ ବରିଷ୍ଠ, ଆପଣଙ୍କର ଅଭିଜ୍ଞତା ଥବ ଭଲ। ହେଲେ ସାରେ, ଇଏ ଆଳୁ ବିବାଦ ଆଉ ହବନି?
ଏ ଆଳୁ ମନକୁ ଗଦେଇ ହେବ, କାରଣ ଝିଅ ଦେଲେଣି ମମତା ବାନାର୍ଜୀ, ଭଉଣୀକି ଦେଲାଣି ଇଆଡ଼େ, ଆଉ ତେଣୁ ଆଳୁ ମନକୁ ଆସି ଗଦିଆ ହେବ। ମାନେ ଆମର ଯେଉଁ ପୁରୀ ଜଗନ୍ନାଥ ଟେମ୍ପୁଲ ଝାମେଲା ଚାଲିଥିଲା, ପୁରୀ ଧାମ, ଯାହା ଗୋଟେ ବେଙ୍ଗଲୀ ଝିଅଟି ଆମର ବୋହୂ ହେଲା, ଆଉ ଆମ ଭାଇ ମଧ୍ୟ ତାଙ୍କୁ ଆନନ୍ଦରେ ଆଲିଙ୍ଗନ କରି ବାହା ହେଇଛନ୍ତି।
ହଁ, ଶୁଣିଲଟି ସୁରବାବୁ କ'ଣ କହିଲେ? ବର୍ତ୍ତମାନ ଆଳୁ ବିବାଦ ସମାଧାନ, ଆଉ ଇଏ ଯେଉଁ ଚାଲିଥିଲା ପୁରୀ ଜାଗାରେ ଦୀଘା ଧାମ, ସେ ମଧ୍ୟ ସମାଧାନ ହେଇଯିବ। କାରଣ ପିନାକୀ ଆଉ ବୋଧେ ଓଡ଼ିଶାବାସୀଙ୍କର ଏସବୁ ଦୁଃଖଟା ଦେଖିପାରିଲେନି, ସେଇଥିପାଇଁ ଟିଏମସିର ସାଂସଦ ମହୁଆ ମିତ୍ରଙ୍କୁ ବିବାହ କରିଛନ୍ତି। ଖାଲି ସୁରବାବୁ ନୁହଁ ହୋ, ଏଇଠି ଟିକେ ଦେଖିଦେବା ଆସୁନାହାନ୍ତି, ଆଉ ଜଣେ ଅଛନ୍ତି। କିଏ ସେ? ପିନାକୀ ବାବୁଙ୍କର ଖାସ ଲୋକ। ସିଏ କ'ଣ କହୁଛନ୍ତି ଶୁଣିଆ। ଇଏ କେଉଁଠି ଦେଖା ହେଲେ, କେମିତି ଦେଖା ହେଲେ, କେମିତି କ'ଣ ହେଲା?
ତାଙ୍କର ପୁରୀ ସାଙ୍ଗରେ ଏବଂ ଭୁବନେଶ୍ୱର ସାଙ୍ଗରେ ମହାମିତ୍ର ବହୁତ ୟା ପୂର୍ବରୁ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବି ଆସିଛନ୍ତି। ସେତେବେଳେ ଆମେ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆମେ ଜାଣିଥିଲୁ ଯେ ପାର୍ଲାମେଣ୍ଟରେ ଦୁଇ ଜଣ ଏକା ଜାଗାରେ ବସନ୍ତି, ଏକା ପାଖ ସିଟ୍ରେ, ଏବଂ ପୁରୀ ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ ସେ ଏକାଠି ବି ଆସନ୍ତି।
ମାନେ ବହୁ ଆଗରୁ ଆଇଛନ୍ତି ପୁରୀ ଏକାଠି, ମାନେ ଜଗନ୍ନାଥ ଦର୍ଶନ କରିଛନ୍ତି। ହଁ, ତାପରେ?
ଠିକ୍ ଅଛି, ଏଇ ଯେଉଁ ଲିଭିଂ ପାର୍ଟନର ହେରିକା ରହିବା ଅପେକ୍ଷା ଯେଉଁ ରହୁଛନ୍ତି ଆଜିକାଲି, ତା ଅପେକ୍ଷା ଜଣେ ବାହା ହେଇଯିବାଟା ନିଶ୍ଚିତ ଭାବେ ଭଲ କଥା ବୋଲି ଆମେ କହିବୁ।
ଆଉ ତାହେଲେ ନାଇଁ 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 ନାଇଁ, ଭାଇନା କହିଲେଣି ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଅପେକ୍ଷା ବିବାହ କରିଯିବାଟା ଭଲ।
ହଁ ମ, ଲୋକ ଯଦି ପସନ୍ଦ କରୁଛନ୍ତି, ତାଙ୍କ ଦଳୀୟ ଲୋକ ତ ତାଙ୍କୁ ଆଦର କରୁଛନ୍ତି, ତୋର କାହିଁ ମୁଣ୍ଡ ବିନ୍ଧୁଛି କିରେ ବିଭୁ ମିଶ୍ର? ସିଏ 65ରେ ବାହା ହୁଅନ୍ତୁ କି 50ରେ ବାହା ହୁଅନ୍ତୁ, ତୋର କ'ଣ ଗଲା? ତୁ ହେନ୍ତି ଉଥରା ହେଇକି ବୁଲୁଥା, ତତେ କେହି ମିଳିବେନି। ଯଦି ତୁ ଭାବୁଛୁ ତାହେଲେ ରାଜନୀତି ଫାଜନୀତି କରେ, ଏମିତି ବଡ଼ ବଡ଼ିଆ ନେତା ହେଇକି ସଂସଦ ଭବନକୁ ଯା, ସାଂସଦ ହେଇକି ଫେରେ। ଯଦି ସେଇଠି ତୋ ଭାଗ୍ୟରେ କପାଳରେ ଜୁଟିଲା ଜୁଟିଲା, କିଛି ମିଳିଯିବ ଆଉ। ନାଇଁ ମ ଆଜ୍ଞା, ମୋର ସେମିତି ହବାର ନାହିଁ। ୟାଙ୍କ ସମୟ ଚାଲିଛି, ୟାଙ୍କ ସମୟ ଆଗ ସରୁ, ଆମେ କାହିଁ ଏତେ ଚିନ୍ତା କରିବା। ଆଜ୍ଞା, ଆଙ୍କ ସମୟ ସିନା ଚାଲିଛି, ହେଲେ ମୋ ସମୟ ମତେ ଇଣ୍ଡିକେଟ କଲାଣି, ମାନେ ବ୍ରେକ୍ ନେବାର। ଗଲି ଆଉ ଆଇଲି, ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।